ସୁପ୍ରଭାତ ପିଲାମାନେ, ଆଜି ଆମେ ତମ ସାହିତ୍ୟ ବହିର ତୁଳସୀ ଦୁଇ ପତ୍ରରୁ ବାସେ ବିଷୟଟିକୁ ପଢ଼ିବା। ହେଲା, ଓଡ଼ିଶାର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ ପଠାଣି ସାମନ୍ତଙ୍କ ଜନ୍ମ। ପଠାଣି ସାମନ୍ତଙ୍କ ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ମନେ ରଖିବ ପଠାଣି ସାମନ୍ତଙ୍କର ପୁରା ନାମ ହେଲା। ସେ ଓଡ଼ିଶାରେ ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଚନ୍ଦ୍ରଶେଖର ଯେ ଦିନେ ବଡ଼ ମଣିଷ ହେବେ, ତାହା ତାଙ୍କ ପିଲାଦିନରୁ ଜଣାପଡ଼ିଥିଲା। ପିଲାବେଳେ ସେ ଖୋଲା ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ଆକାଶର ବଉଦମାନେ ପବନ ସ୍ପର୍ଶ ଲାଭ କରି କିପରି ବଦଳି ଯାଆନ୍ତି, ତାହା ସେ ଭଲ ଭାବରେ ଦେଖୁଥିଲେ। ତାହା ଆଉ ଚାହାଳିରେ ପଢ଼ିଲା ବେଳେ ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ସେ ଖୁସି ହେଉଥିଲେ। କେଉଁ ପକ୍ଷୀ କେତେ ବେଗରେ ଉଡ଼ୁଛି, ମେଘ ଓ ପକ୍ଷୀ ମଧ୍ୟରେ ଦୂରତା କେତେ, ତାହା ଆଗ୍ରହର ସହିତ ଗଣନା କରୁଥିଲେ। ଖେଳିବା ସମୟରେ ରଙ୍ଗୀନ କାଗଜ ଧରି ସୂର୍ଯ୍ୟଙ୍କୁ ଦେଖୁଥିଲେ। ବୁଝିହେଲା? ସେ ଅନେକ ସମୟରେ କୌଣସି ଏକ ବରଗଛ ମୂଳରେ ବସୁଥିଲେ। ବରଗଛର ଛାଇକୁ ମାପି ଗଛର ଉଚ୍ଚତା ଜାଣିପାରୁଥିଲେ। ରାତିରେ ଧ୍ରୁବତାରା, ସପ୍ତର୍ଷିମଣ୍ଡଳ, ଗ୍ରହ, ନକ୍ଷତ୍ର ଗତି, ଉଦୟ ଅସ୍ତ ଆଦି ସମୟରେ ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ଚନ୍ଦ୍ରଶେଖରଙ୍କୁ ଯେତେବେଳେ 10 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ତାଙ୍କର ପିତା ଶ୍ୟାମସୁନ୍ଦର ସିଂହଠାରୁ ଜ୍ୟୋତିଷ ବିଦ୍ୟା ଶିଖିଥିଲେ। ହେଲା, କେତେ ବର୍ଷ ବୟସରେ? ଯେତେବେଳେ 10 ବର୍ଷ ହୋଇଥିଲା। ହେଲା, ଆଜିକାଲି ପରି ଯେତେବେଳେ ଗ୍ରହ ନକ୍ଷତ୍ର ବିଷୟରେ ଜାଣିବାକୁ କୌଣସି ଯନ୍ତ୍ର ଉଦ୍ଭାବିତ ହୋଇନଥିଲା ଆଜିକାଲି ପରି। ଆଗରେ ତ ଏଇ ଯନ୍ତ୍ର ସବୁ ବାହାରି ନଥିଲା। ହେଲା ନା? ଦୁଇ ଖଣ୍ଡ ବାଉଁଶ ନଳୀ ସାହାଯ୍ୟରେ ସେ ଧ୍ରୁବତାରା, ଗ୍ରହ ନକ୍ଷତ୍ରଙ୍କ ଗତିବିଧି ଓ ଦୂରତା ଜାଣିପାରୁଥିଲେ। ପଠାଣି ସାମନ୍ତଙ୍କ ଏଇଭଳି ଆଗ୍ରହ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଥିଲେ। ଲୋକେ କହୁଥିଲେ, ପଠାଣି ସାମନ୍ତ ବଡ଼ ହେଲେ ଜଣେ ବଡ଼ ଜ୍ୟୋତିର୍ବିଦ ହେବ ଓ ଦେଶର ନାଁ ରଖିବେ। ସତକୁ ସତ ତାହା ହିଁ ହେଲା। ସାରା ପୃଥିବୀ ତାଙ୍କୁ ଜାଣିପାରିଲା। ପଠାଣି ସାମନ୍ତଙ୍କର ଆଉ ଏକ ଅଭ୍ୟାସ ଥିଲା କ'ଣ ନା, ନିଜ ଘରଠାରୁ ଅନ୍ୟ ଘରର ଦୂରତା ନିଜ ପାହୁଣ୍ଡରେ ମାପି ହିସାବ କରି ରଖୁଥିଲେ। ତାଙ୍କ ଘରଠାରୁ ପୁରା ଜଗନ୍ନାଥ ମନ୍ଦିରର ଦୂରତା 1,51,200 ପାଉଣ୍ଡ ବୋଲି ସେ ହିସାବ କରିଥିଲେ। ମନେ ରଖିବ। ହେଲା, ପଠାଣି ସାମନ୍ତ ଖୁବ୍ ବୁଦ୍ଧିମାନ, ପରିଶ୍ରମୀ ଥିଲେ। କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ସେ ବଡ଼ ବଡ଼ ପର୍ବତ ଓ ବୃକ୍ଷର ଉଚ୍ଚତା ମାପି ପାରୁଥିଲେ। ସେ ବାଉଁଶ ନଳୀ ସାହାଯ୍ୟରେ ସୌରମଣ୍ଡଳକୁ ମାପି ପାରିଥିଲେ। କାଠ ଓ ବାଉଁଶ ନଳୀକୁ ବ୍ୟବହାର କରି ସେ ଶଙ୍କୁ, ଖଗୋଲ, ଉଲମ୍ବୀ ଚକ୍ର ଆଉ ଆଦି ଯନ୍ତ୍ର ସବୁ ଉଦ୍ଭାବନ କରିଥିଲେ। କେଉଁ କେଉଁ ଯନ୍ତ୍ର ସବୁ ଉଦ୍ଭାବନ କରିଥିଲେ ମନେ ରଖିବ। ଶଙ୍କୁ, ଖଗୋଲ, ଉଲମ୍ବୀ ଚକ୍ର, ଏହିପରି ସବୁ ସେ ଯନ୍ତ୍ର ଉଦ୍ଭାବନ କରିଥିଲେ। ସେ ଯେଉଁ ସୂର୍ଯ୍ୟ ଘଡ଼ି ନିର୍ମାଣ କରିଥିଲେ, ତାହା ଏବେ ବି ରେଭେନ୍ସା ବିଶ୍ୱବିଦ୍ୟାଳୟ ହତାରେ ଶୋଭା ପାଉଛି। ହତାରେ କହିଲେ ସେଇ ସ୍ଥାନରେ। ହେଲା, ତାଙ୍କ ଗଣନା ସୂତ୍ର ଅନୁସାରେ ଏବେ ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣ ଠିକ୍ ସମୟରେ ନିରୂପଣ କରାଯାଇ ପାରୁଛି। ଏହିସବୁ କାର୍ଯ୍ୟ ନିମନ୍ତେ ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ପ୍ରଦାନ କରାଯାଇଥିଲା। ସେ ତାଙ୍କର ପାଣ୍ଡିତ୍ୟ ବଳରେ ଯେଉଁ ସବୁ ସାମାଜିକ ତଥ୍ୟ, ଗଣିତ ବିଦ୍ୟା ଓ ଆକାଶ ତତ୍ତ୍ୱର ଆବିଷ୍କାର ଉଦ୍ଭାବନ କରିଛନ୍ତି, ଆମେ ସେସବୁକୁ ଭୁଲି ପାରିବା ନାହିଁ। ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଥିବା ଯାଏ ସାମନ୍ତ ଚନ୍ଦ୍ରଶେଖର ଅମର ହୋଇ ରହିବେ। ତ ପିଲାମାନେ, ଏଠୁ ଆମେ କ'ଣ ନୀତି ଶିକ୍ଷା ପାଉଛେ? କଠିନ ଶ୍ରମ ଓ ସାଧନା ବଳରେ ଜଣେ ମହାନ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିବ। ବୁଝିଲା ପିଲାମାନେ? ତ ଆଜି ପାଇଁ ଏତିକି।